ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଏଇଟା ଆମେ କହିଥିଲି ଆପଣମାନଙ୍କୁ ମୋର୍ ଭାଞ୍ଜିର ବିହାଘର ଫେବୃଆରୀ 8 ତାରିଖ ଅଛେ। ତ ଏଇଟା ଦେଖୁନ୍, ଆଜି 5 ତାରିଖ ହେଲାନ ଆଉ ଏଇଟା ଆମେ ସବୁ ରେଡ଼ି ହେଲୁନ ଯିବାର୍ ଲାଗି। ଆଉ ଘରେ ଏଇଟା ମିଠା ସିଠା ସବୁ ବନା ହଉଛେ, ଯେହେତୁ ଆମେ ମାମୁଁ ଘର ତ ସବୁ ଜିନିଷ ନେବାକେ ପଡ଼୍ସି। ତ ଏଇଟା ଦେଖୁନ୍, ଲବଙ୍ଗଲତା ଆଉ ବୁନ୍ଦି ହେଲାନ, ବୁନ୍ଦିକେ ଥଣ୍ଡା କରିକିରି ରଖା ହେଇଛେ, ତାପରେ ଲଡୁ ବନାବେ। ଏଇଟା ଦେଖୁନ୍, ଆମେ ଲିଆକେ ଶୁଖେଇଛୁଁ ଆଉ ସବୁ ମିଠା ସିଠା କରି ସାରିଲା ପରେ ଲାଷ୍ଟରେ ଲିଆକେ ପାଗବେ। ଆଉ ଏଇଟା ବୁନ୍ଦି ବି କରିକି ରଖିଛନ୍। ଆଉ ଏଇଟା ଲବଙ୍ଗଲତା। ତାପରେ ବୁନ୍ଦିକେ ଏଇଟା ଥଣ୍ଡା ହେବା ଲାଗି ରଖିଛନ୍, ଥଣ୍ଡା ହେଲା ପରେ ଲଡୁ ଗଢ଼ବେ। ଆଉ ଏଇଟା ଦେଖୁନ୍, ଗଜା ବି ହେଲାନ, ବାକି ଗୋଟେ ଦାନ୍ତରି ଖଜା ବନାବାଟା ବାକି ଅଛେ। ଏଇଟା ନାନୀ ମେହେନ୍ଦି ମାଖି କରି ଏଇନା ବସିଛନ୍। ଆଉ ଏଇଟା ଦେଖୁନ୍, ଦାନ୍ତରି ଖଜା ବନା ହଉଛେ। ଆଉ ସବୁଥିରୁ ମୁସ୍କିଲ କାମ ହଉଛେ ଦାନ୍ତରି ଖଜା ବନାବାରଟା। ତ ଏଇଟା ଆମେ ଦାନ୍ତରି ଖଜା ଦେମୁ ସାତଟା। ଦେଖୁନ୍, ଦାନ୍ତରି ଖଜା କେନ୍ତା କରି ବନା ହେସି ଯେ। ମାମୁଁ ଘରୁ ବହୁତ ସାମାନ ଯାଏସି, ଯେନ୍ତାକି ମଙ୍ଗଳା ଭାର କହେସନ୍। ଆଉ ସବୁ ଆମେ ଶାଢ଼ୀ ପଟା ସବୁ ଘିନା ବିକା କରି ସାରିଲୁନ। ତାପରେ ଏଇଟା ସବୁ ମିଠା ସିଠା ବନା ହଉଛେ। ଏଇଟା ଲିଆ ପାଗୁଛନ୍। ଏଇଟା ଅଧା ବସ୍ତାରେ ଭରା ହେଲାନ। ବିହାର ଲାଗି ଏଇଟା ଆମେ ମେହେନ୍ଦି ମାଖୁଛୁଁ। ଆଉ ଏ ପିଙ୍କି ଏଇଟା ମଖଉଛେ ଆଉ ପାଟନାଗଡ଼ରୁ ଆସିଛେ, ଯେନ୍ଟାକି କଲ୍ୟାଣୀ ଧରିକିରି ଆସିଛେ ତାହାକେ। ଆଉ ବହୁତ ବଢ଼ିଆ ମେହେନ୍ଦି ମଖାଲା। ତ ନାନୀ ବି ମାଖି ସାରିଲେନ ଆଉ ମୁଇଁ ବି ମାଖି ସାରିଲେନ। ଏଇଟା ଲାଷ୍ଟରେ ଇଶା ମାଖୁଛେ। ଦେଖୁନ୍, କେନ୍ତା ଦିଶୁଛେ ମେହେନ୍ଦି ଯେ କହିବେ ଆପଣମାନେ। ଆଉ ଏଇଟା ମୁଇଁ ମାଖିଛି, ଆମର ମେହେନ୍ଦି ଶୁଖି ବି ଗଲାନ। ଆଉ ପୁରା ବିରକ୍ତ ଲାଗିଗଲାନ। ଆଜି ଥିଲା ଶୁକ୍ରବାର, ଆଉ ଶୁକ୍ରବାର ଦିନ ହେନ୍ତେ ହିଁ ଉପାସ, ତାପରେ ଇଆଡ଼େ ମେହେନ୍ଦି, ତାପରେ ଘରର ବହୁତ କାମ, ତ ପୁରା ବହୁତ ବିରକ୍ତ ଲାଗୁଛେ। ମେହେନ୍ଦି କେନ୍ତା କରି ଶୁଖବା ଆଉ କେନ୍ତା କରି ମୁଇଁ ଖୁଲମି ବୋଲିକିରି ଭାବୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ଯିବାର୍ ଲାଗି ସବୁ ପ୍ୟାକିଂ କରାକରି କରୁଛୁ। ଆଉ ଇଶା ବି ତାର ପ୍ୟାକିଂ ଇଶାର ତାର ସରିଲାନ। ତ ଏଇଟା ମୁଇଁ ମୋର୍ ଶାଢ଼ୀ ମାନେ ଭରାଭରି କରୁଛେଁ। ତ ମୁଇଁ ବିହାର ଲାଗି କାଣା କାଣା ଶାଢ଼ୀ ଆନିଛେଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମାମା, ଟିକେ ପାସ୍କେ ଆ ଆଉ ପାଖୁ ଟିକେ ଦେଖା। ତ ଦେଖୁନ୍, ଏଇଟା ଗୋଟେ ପେଚ୍ ୱାର୍କ ଶାଢ଼ୀ ଏବେ ତେନେ ମିଲୁଛେ, ସେଟା ଗୋଟେ ଆନିଛେ ପିନ୍ଧବାର୍ ଲାଗି। ତ ଏଇଟା ଗୋଟେ ଶାଢ଼ୀ ହେଇଗଲା। ଆଉ ଦେଖୁନ୍, ଏଇଟା ଗୋଟେ ବ୍ଲାଉଜଟେ ବି ଆନିଛେ, ମୋତେ ବହୁତ ଭଲ ଲାଗଲା। ତ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ବହୁତ ହେଭି ଅଛେ ଶାଢ଼ୀ। ତ ଏଇଟା ଗୋଟେ ବି ଶାଢ଼ୀ। ଆଉ ଏଇଟା ହଳଦୀରେ ପିନ୍ଧବାର୍ ଲାଗି, ଏଇଟା ଆଗରୁ ଥିଲା, ଏଇଟା ନାଇଁ ଘିନି। ତ ଏଇଟା ହଳଦୀ ଲାଗି ପିନ୍ଧବାର୍ ଲାଗି ନଉଛେଁ। ତ ଏଇଟା ମୁଇଁ ପାଟ ଗୋଟେ ଘିନିଛେଁ, ଦେଖୁନ୍। ତ ଏଇଟା ଗୋଟେ ପାଟ ହେଲା। ଆଉ ଏଇଟା ଗୋଟେ ଆଗରୁ ଥିଲା, ଏଇଟା ଗୋଟେ ବି ନେଇଥିସି ବୋଲିକିରି ଭାବିଲି, ଯେନ୍ ଯେତେବେଳେ ଦରକାର ହେବା ବି ପିନ୍ଧମି। ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀରେ ନଉଛେଁ। ଆଉ ଏଇଟା ଡ୍ରାଇ ୱାଶ୍ ହେଇକରି ଅଛି, ଭିତର ଟିକେ ଫାଡ଼ି ନାଇଁ ପାରେ, ବାକି ବହୁତ ଭଲ ଲାଗ୍ସି, ମୋ ଫେଭରେଟ୍ ଶାଢ଼ୀ ଏଇଟା। ଆମକୁ 3-4 ଦିନ ରହିବାର ଅଛେ, ତ ଟିକେ ବେଶୀ ଶାଢ଼ୀ ପଟା ନେବାକେ ପଡ଼ବା। ତ ଏଇଟା ମୁଇଁ ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀଟେ ବି ନେଇଛେଁ, ଫ୍ୟାନ୍ସି ଶାଢ଼ୀ, ଆଉ ଦୁଇଟା ପାଟ ନେଇଛେଁ ଆଉ ଦୁଇଟା ସମ୍ବଲପୁରୀ ଶାଢ଼ୀ ନଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ସୁନା ରୂପା, ଯେନ୍ ସବୁ ନକଲି ସୁନା ରୂପା ଏଇଟା। ଆଉ ଏଇଟା ଗୋଟେ ମୋତେ ହାର ବହୁତ ଭଲ ଲାଗିଲା, ଏଇଟା ମୁଇଁ ଗୋଟେ ଘିନିଛେଁ ଚୋକର୍ ବାଲା ହାର ଏଇଟା। ଆଉ ଏଇଟା ଗୋଟେ ଆଗରୁ ଥିଲା, ଯଦି ହେବା ତ ପିନ୍ଧମି ଆଉ ଯଦି ନାଇଁ ହେବା ତ ନାଇଁ ପିନ୍ଧେ। ବାକି ଏଇଟା ବଡ଼ ବଡ଼ଟା ମାନେ ମୋତେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ବହୁତ ବଢ଼ିଆ ଦିଶସି ପିନ୍ଧଲେ। ଆଉ ଏଇଟା କେତେଟା କାନରଟା ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସେ ପାଟ ସାଙ୍ଗେ ପିନ୍ଧବାର୍ ଲାଗି ଏଇଟା କାନରଟା ଘିନିଛେ। କେତେ ବଡ଼ ବଡ଼ ଅଛି ଆଉ ବଢ଼ିଆ ଦିଶୁଛେ। ବାକି ଏନ୍ତାଟା ମାନେ ମୋର୍ କାନେ ନାଇଁ ଯାଏ, ଗୋଟେ କାନରେ କିଛି ନାଇଁ ହୁଏ ଆଉ ଗୋଟେ କାନ ପୁରା ପାଚି ଯାଏସି, 2ରୁ 3 ଘଣ୍ଟା ବି ନି ପିନ୍ଧିପାରେ। ତ ଏଇଟା ଦେଖୁନ୍, ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ଲାଗି ଏଇଟା ଗ୍ରୀନ୍ କାନରଟା ନେଇଛେ। ଏଇଟା ଗୋଟେ ବି ନେଇଛେ। ଆଉ ଏଇଟା ଇଶା ତାରଟା ଏଇଟା। ଆଉ ସେ ଗୋଟେ ଗାଉନ୍ ଗୋଟେ ଆନିଛେ ଆଉ ଗୋଟେ ଲେହେଙ୍ଗା ଆନିଛେ। ସେଟା ସେ ତାର୍ ପ୍ୟାକିଂ କରି ସାରିଲାନ, ତ ମୁଇଁ ହେଥିର୍ ଲାଗି ଆପଣମାନଙ୍କୁ ଦେଖେଇ ନି ପାରିଲି। ଆଉ ଆଜି ମିଠା ସିଠା ବନା ହେଲା ଘରେ, ତ ବହୁତ କାମ ଥିଲା, ମେହେନ୍ଦି ବି ମାଖଲୁ। ତ ଇହାଦେ ରାତିରେ ପୁରା 11 ବାଜିଲାନ ଆଉ ଏଇଟା ମୁଇଁ ସବୁ ପ୍ୟାକିଂ କରୁଛେଁ। ଆଉ ଏଇଟା ଦେଖୁନ୍, ଗୋଟେ ବ୍ରେସଲେଟ୍ଟେ। ଏଇଟା ଏଡ଼ିର ବ୍ରେସଲେଟ୍, ବହୁତ ବଢ଼ିଆ ଦିଶୁଛେ। ଏଇଟା ଆଉ ଗୋଟେ ମାଲିଟେ ଆନିଛେ, ଏଇଟା ହଳଦୀରେ ପିନ୍ଧବା। ତ ଏଇଟା ଅନଲାଇନ୍ ମଗେଇଥିଲା। ତ ମୁଇଁ ଚୁଡ଼ି ମାନେ ଦେଖଉଛେଁ କେନ୍ଟା ଆନିଛେଁ ଯେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସେ ମୋର୍ ଫେନ୍ସି ଶାଢ଼ୀ ଲାଗି ଆନିଛେଁ ମ୍ୟାଚିଂଟା। ଆଉ ଏଇଟା ଇ ପାଟର୍ ଲାଗି ପିନ୍ଧମି। ଆଉ ତାର୍ ସାଙ୍ଗେ ମ୍ୟାଚିଂ କରବାର୍ ଲାଗି ଆଉ ଗୋଟେ ଷ୍ଟୋନ୍ର ଚୁଡ଼ି ଆନିଛେଁ। ଏଇଟା ବି କାଚର ଚୁଡ଼ି ଏ। ଏଇଟା ଦେଖୁନ୍, ଏଇଟା 6 ତାରିଖ ସକାଲର ଭିଡ଼ିଓ ଏଇଟା। ଆଉ 6 ତାରିଖ ଆମେ ଉପର ବେଲି ଯିମୁ, ତ ଏଇଟା ଆମେ ସବୁ ଭରାଭରି କରୁଛୁଁ। ଏଇଟା ଦେଖୁନ୍, ସନ୍ତରା ଆଉ ଡାଲିମ, ସେଓ ରଖାହେଇଛେ, ବଡ଼ି ପାପଡ଼ ବି ସବୁ ଦିଆହଉଛେ।
ସେଉକେ ପହଲା ଦେଇଦି ତାଙ୍କେ ନା ସନ୍ତରା ପୁଜବା ନେଲେ ସେଉକେ ପହଲା ଦେ। ନାଇଁ ବାବୁ, ସେଉକେ ପହଲା ଦେ।
ତ ଏଇଟା ସବୁ ପେଟି ମାନଙ୍କୁ ଏଇଟା ଆମେ ସବୁ ଭରୁଛୁଁ। ଆଜି ଆମେ ଖାଇ ପିଇ କରି 3-4 ବଜେ ଆଡ଼େ ବାହାରମୁ। ଆପଣମାନେ ମୋର୍ ଭିଡ଼ିଓ ମାନେ ସବୁ ଦେଖୁଥାଉନ୍। ମୁଇଁ ପୁରା ହଳଦୀରୁ ଆରମ୍ଭ କରିକି ସବୁ ବିହା ବିଦାଇ ସବୁ ଭିଡ଼ିଓ ବନାମି। ତ ଏଇଟା ଦେଖୁନ୍, ଲବଙ୍ଗ ଲତା ବି ଗୋଟେ ପେଟିରେ ଭରିଛୁଁ। ତ ଏଇଟା ଏଇ ଭୁଗାମାନଙ୍କୁ ଲଡ଼ୁ ଦିଆହେଇଛେ। ଆର ଭୁଗାରେ ଏଇଟା ହଳଦୀ ଦିଆହେଇଛେ। ଆଉ ଏଇଟା ଦେଖୁନ୍, ଅର୍ସା ପିଠା। ଆଉ ଏଇଟା ଗଜା। ଆଉ ଗୋଟେ ଭୁଗାରେ ଏଇଟା ଦାନ୍ତ୍ରୀ ଖଜା ଅଛେ। ତ ଇହାଦେ ଆମର୍ ସବୁ ପ୍ୟାକିଂ ବି ସରବା। ତ ରନ୍ଧା ବଢ଼ା କରିକିରି ଖାଇ ପିଇ କରି ଆମେ 3 ବଜେ ବାହାରମୁ। ଆଉ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରମି। ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ତ ଗୋଟେ ଲାଇକ୍ଟେ କରବେ। ଆଉ ଯଦି ନୂଆ ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।
ବନଉଛେ।
ରହିଲି।
ଲଡୁ ମିଠା।
ଜୁହାର।
ଭରୁଛେ।